ଡ୍ୟୁଟିରୁ ଆସିଲା ପରେ ଭାବିଲି କି ଟିକେ ରେଷ୍ଟ ନେବି। ମାନେ ଦ୍ୱିପହର ତ ଖାଇ ପିଇ ଯାଇଥିଲି, ଆପଣମାନଙ୍କୁ ତ କହିଲି। ତା ବହୁତ ଖାଉଥିଲି, ଏବେ ଛୋଟ ସାଇଜ୍ ଭଲ ଲାଗୁଛି, ଛୋଟ ସାଇଜ୍ ଖାଉଛି। ତ ଟମାଟୋ ଗୁଡ଼ା ଦେଖିଲୁ, କେତେ ସୁନ୍ଦର ନାଲି ନାଲି ଦେଖାଯାଉଛି, ଖତରନାକ ହେଇଛି। ଠିକ୍ ଅଛି, ତ ଏମିତି କିଛି ଭାଇମାନେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ୟୁନିକ୍ ମନୋଜ। ବାପାଙ୍କର ଫୋନ୍ ଆସିଗଲାଣି, ଟିକେ ରହିଯାଅ ଲାଇନ୍ରେ। ହଁ ବାପା, ନାଇଁ ଫୋନ୍ କରିନି, ଫୋନ୍ ପଇସା। ବାପାଙ୍କର ଫୋନ୍ ଆସିଥିଲା, ଅର୍ଜେଣ୍ଟ କିଛି କଥା ଥିଲା। ତ ବର୍ତ୍ତମାନ ଭାଇ ଟାଇମ୍ ହେଇଯାଉଛି କେତେଟା? 1:10। ତ welcome back to my new vlog. ବର୍ତ୍ତମାନ ଟାଇମ୍, ଆଜି ଟିକେ ପାଗଟା ଖରା ଖରା ପାଗ ଦେଇଛି। ଠିକ୍ ଅଛି, ବାହାରକୁ ଗଲେ ଜଣାପଡ଼ିବ, କିନ୍ତୁ ସମୟ ନାହିଁ ବାହାରକୁ ଯିବା ପାଇଁ। ତ ମୁଁ ବର୍ତ୍ତମାନ ଡ୍ୟୁଟି ଅଛି, ଡ୍ୟୁଟି ବର୍ତ୍ତମାନ ଖାଇବାକୁ ଆସି ବ୍ଲଗ୍ଟା କରିଦେଲି। ତ ଖାଇବି କ'ଣ ଆରମ୍ଭ, ବାପା ରୋଷେଇ କରି ଯାଇଛନ୍ତି, ଚାଲ ଯିବା ଦେଖିଦେବା କ'ଣ ବାପା ରୋଷେଇ କରି ଯାଇଛନ୍ତି। ଏପଟେ ଫ୍ୟାନ୍ ଚଲେଇ ଦେଇଯାଇଛି ରେ। ଏପଟେ ଆଳୁ ଭୁଜିଆ ନେଇ ଆସିଛି, ଦେଖିନିଅନ୍ତୁ, ଆଳୁ ଭୁଜିଆଟା ଖାଇବି। ଏ ଫ୍ଲକ୍ଚୁଏଟ୍ ହେଉଛି, ଲାଇଟ୍ ଫ୍ଲକ୍ଚୁଏଟ୍ ହେଉଛି। ତାପରେ ଏପଟରେ ଏଥିରେ ଅଛି ଭେଣ୍ଡି ଭଜା, ଭେଣ୍ଡି ଭଜା, ଭେଣ୍ଡି ଭଜା, ହଁ ଭେଣ୍ଡି ଭଜା ନୋଟ ପଡ଼ିଲା ରେ। ଏଥିରେ ହେଲା ଭେଣ୍ଡି ଭଜା, ଏଥିରେ ହେଲା ଭାତ, ଏଥିରେ ହେଲା ଡାଲି। ତ ଏହାକୁ ମୁଁ ଖାଇବି ବର୍ତ୍ତମାନ। ତା ସାଙ୍ଗରେ ସାଇଡ଼୍ ଆଇଟମ୍ ହେଉଛି ଆମର ଏଇଟା ଆଳୁ ଭୁଜିଆ, ହଳଦୀରାମର ହେଲା, ହଳଦୀରାମ ପବୁଜିର ଆଳୁ ଭୁଜିଆ। ଆଳୁ ଭୁଜିଆଟା ମୁଁ ଲଗେଇ ଖାଇଦେବି, ଖାଇଦେଇ ଡ୍ୟୁଟି ଯିବି। ଆଉ ହେବନି, ଆଉ ହେବନି ମୋ ଦ୍ୱାରା, ଛାଡ଼, ଯିବା, ଆଉ ଲେଟ୍ କରିବାନି, ଖାଇ ଦେଇକିରି କାମକୁ ଯିବାକୁ ପଡ଼ିବ, ଡେରି ହେଇଯାଉଛି। ପୁଣି ବାସନ ଫାସନ ଧୋଇବାର ଅଛି, ସବୁ କରିବାର ଅଛି। ଠିକ୍ ଅଛି, ତ ଭାଇମାନେ ଚାଲ ଯିବା ଖାଇଦେବା। ଡ୍ୟୁଟିରୁ ଆସିଲା ପରେ ଭାବିଲି କି ଟିକେ ରେଷ୍ଟ ନେବି। ମାନେ ଦ୍ୱିପହର ତ ଖାଇ ପିଇ ଯାଇଥିଲି, ଆପଣମାନଙ୍କୁ ତ କହିଲି। କହିସାରିଲା ପରେ ଖାଇ ପିଇକି ଡ୍ୟୁଟି ପଳେଇଲି। ମୁଁ କହିଲି ଆଜି ଟିକେ ବେଳାବେଳି ପଳେଇ ଯାଇଥିଲି, ମାନେ ବେଣୁଷୁ ଜଲ୍ଦି ଟିକେ ପଳେଇ ଆସିଛି, କାମ ସରିଯାଇଥିଲା ଟିକେ। ତ ଏମିତି କମ୍ପାନୀରେ ଜେନେରାଲି କାମ ସରେ ନାହିଁ, କିନ୍ତୁ ଯେହେତୁ ଟିକେ କମ୍ ଥିଲା, ଡିମାଣ୍ଡ ଆଣ୍ଡ ସପ୍ଲାଏ ଟିକେ କମ୍ ଅଛି, ତ ସେ ୱାର୍ ଫାର୍ ପାଇଁ ରିଲେଟେଡ଼୍ ପାଇଁ, ସେଥିପାଇଁ ଆଜି ଟିକେ ଜଲ୍ଦି ମୁଁ ପଳେଇ ଆସିଲି କାମ ସାରିକିରି। ମୁଁ ଭାବିଲି କି ଯାଇକି ଟିକେ ରେଷ୍ଟ ନେବି, ଟିକେ ବସିବି କି ଶୋଇବି, ଟିକେ ପବନ ଫବନ ଖାଇବି, ତାପରେ ଯାହା ଆଗକୁ କରିବି। ତାପରେ ଗତକାଲି ପେଣ୍ଟ ଫେଣ୍ଟ ସଫା କରିଥିଲି, ଆଉ ଠିକ୍ ଆଉ ହଳେ ପେଣ୍ଟ ସାର୍ଟ ମୁଁ କାଚିବାକୁ ମୋର ମନେ ନଥିଲା, ତାକୁ ବର୍ତ୍ତମାନ ବତୁରେଇ ଦେଇଛି। ଆଉ 6ଟା 6:30 ବେଳକୁ କାଚିବି, କାଚିକି ରୋଷେଇବାସ କରିବି। ତ ଏହା କିଛି ଭାବିକି ଯାଇଥିଲି। ତ ଘରେ ପହଞ୍ଚିଲା ବେଳକୁ, ଆସିକି ରୁମ୍ରେ ପହଞ୍ଚି ଧୋଇ ଧାଇ ଫ୍ରେଶ୍ ହେଇକି ଆସିଲା, ଗାଧେଇକି ଆସିଲା ବେଳକୁ ଆଉ 6ଟା ବାଜିଲାଣି। ଆଉ ରେଷ୍ଟ କ'ଣ ମଣିଷ ନେବ ଭାଇ? ଜୀବନଟା ସତ କଥା ବହୁତ ଅଫସୋସ, ସମୟ ହେଉନାହିଁ। ଆଉ ବିଶେଷ କରି ମୋ ମମିକି ମୁଁ ମିସ୍ କରୁଛି। ଠିକ୍ ଅଛି, କାହିଁକି ନା ମମି ଥିଲେ ମୋତେ ଟିକେ ଫ୍ରି ମିଳେ। ମୁଁ ଡ୍ୟୁଟି ସାରିକି ଆସେ, ବୁଲାବୁଲି କରେ କି କେଉଁଠି ବସେ ଉଠେ, ଟାଇମ୍ ପାସ୍ ହେଇଯାଏ କି ରିଲାକ୍ସ ଟିକେ ମିଳେ, ବେସିକାଲି ରିଲାକ୍ସ ମିଳେ। କାହିଁକିନା ମୋଷ୍ଟ ଅଫ୍ the କାମ ମମି କରିଦିଏ, ରୋଷେଇ କରିଦିଏ, କପଡ଼ା ଫପଡ଼ା କଚାକଚି ଭଲ ମନ୍ଦ ମମି କରିଦିଏ। ଯେହେତୁ ମମି ନାହିଁ ଗାଁରେ, ବର୍ତ୍ତମାନ ମମି କଥା ମନେ ପଡ଼ୁଛି। ତ ନିଜ ହାତରେ ସବୁ କିଛି କରିବାକୁ ପଡ଼ୁଛି, ତ କଷ୍ଟ ହେଉଛି, ସେଥିପାଇଁ ମମି କଥା ମନେ ପଡ଼ୁଛି। ମା ତ ମା, ଆଉ କ'ଣ କରିବା। ତ ଭାଇମାନେ, ଏଇ ହେଉଛି କିଛି ଘଟଣା। ତ ବର୍ତ୍ତମାନ ରେଷ୍ଟ ଟିକେ 5-10 ମିନିଟ୍ ବର୍ତ୍ତମାନ ମୁଁ ନେବି, ଟିକେ ପବନ ଫବନ ଖାଇବି। ଫ୍ୟାନ୍ ଚଲେଇଥିଲି, ବ୍ଲଗ୍ରେ ସାଉଣ୍ଡ ବେଶୀ ଜୋର ହେବ ବୋଲି ପବନ, ସେଥିପାଇଁ କମେଇ ଦେଇଛି। ଦେଖନ୍ତୁ, ଫ୍ୟାନ୍ ଧୀରେ ଧୀରେ ବୁଲୁଛି। ତ ଟିକେ ପବନ ଫବନ ଖାଇ 5-10 ମିନିଟ୍ ବସିବି, ତାପରେ ଯାଇ ଫଟାଫଟ ତାକୁ କଚାକଚି କରି ରୋଷେଇ ଆରମ୍ଭ କଲା ବେଳକୁ ଆପଣମାନଙ୍କ ସାଙ୍ଗରେ ପୁଣି ଭେଟ ହେବ, କଥା ହେବା। ତ ବ୍ଲଗ୍ଟା ମୋର କିଛି ସେମିତି ଭାବିକିରି ମୁଁ କିଛି କରୁନାହିଁ, ଯାହା ଯେତେବେଳେ ମନ ହେଲା କରିଦେଉଛି, ପୁଣି ଯେତେବେଳେ ମନ ହେଲା, ମାନେ ଯାହା ବି ମନ ଆସୁଛି କରିଦେଉଛି। କରିସାରିଲା ପରେ ଭାବୁଛି ଏଇ ଜିନିଷଟା କହିଥିଲେ ଭଲ ହେଇଥାନ୍ତା, ସେଇ ଜିନିଷ କହିଥିଲେ ଭଲ ହେଇଥାନ୍ତା, କିଛି ଟୋଟାଲି ହେଇପାରୁନି। ମୋ ବ୍ଲଗ୍ଟା ଟୋଟାଲି ଅନସ୍କ୍ରିପ୍ଟେଡ଼, ସ୍କ୍ରିପ୍ଟେଡ଼ ନୁହଁ, ଅନସ୍କ୍ରିପ୍ଟେଡ଼। ଠିକ୍ ଅଛି, କେତେବେଳେ କ'ଣ କହିହେଉଛି, କେତେବେଳେ କ'ଣ ହେଉଛି ନ ହେଉଛି କିଛି ଜଣା ନାହିଁ। ଅନ୍ the spot ଉପରେ ଯାହା ହେଉଛି ହେଉଛି, ସେ ଯେମିତି କିଛି। ତ ଭାଇମାନେ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇ 10-15 ମିନିଟ୍, ଟିକେ 5-10 ମିନିଟ୍ ରେଷ୍ଟ ନେଇନି, ପବନ ଫବନ ଖାଇଦିଏ, ତାପରେ ସଫାସଫି କରିକିରି ରୋଷେଇ କଲେ ଆପଣଙ୍କ ସାଙ୍ଗରେ ଦେଖାହେବ। ସଫାସଫି କରିଦେଇକିରି ମୋର ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଯାଇଛି, ହେଲା କି। ରୋଷେଇରେ କ'ଣ, ଏପଟରେ ଅଟା ଚକଟିକି ରଖିଦେଇଛି ରେଡ଼ି। ଇଏ ହେଉଛି ସୋୟାବିନ୍, ମସଲା, ପିଆଜ, ଏପଟରେ ଆଳୁ। ଭଜା ଚାଲିଛି। ତା ସହିତ ଏଇଠି ରାଜକୁମାର ଭାଇର ରାଜକୁମାର ଭାଇର ଘୋଷ୍ଟ ବ୍ଲଗ ଦେଖା ବି ଚାଲିଛି, ସବୁ କାମ ଏକା ସାଙ୍ଗରେ ଚାଲିଛି। ଠିକ୍ ଅଛି। ତ ଭାଇମାନେ, ଆଜି ରୋଷେଇ ହେଲା ବେସିକାଲି କ'ଣ? ରୁଟି ଆଉ ସୋୟାବିନ୍ ତରକାରୀ। ତ ବାପା ଫୋନ୍ କରି କହିଲେ ସୋୟାବିନ୍ ଆଣି କରିଦେବୁ। ତ ସୋୟାବିନ୍ ଚାଲିଛି ଆମର, ସଫାସଫି କରିଦେଇଛି। ଏଇଠି ରଖି ଦେଖେଇଦିଏ, ଜିନିଷ ଥିଲା ସଫାସଫି କରିବା ପାଇଁ, ଜିନିଷ ସଫାସଫି କରିଦେଇଛି। ଠିକ୍ ଅଛି। ଭାଇରେ, ଏ ଘରେ ଗୋଟେ ଫ୍ୟାନ୍ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ଗରମ ମଣିଷ ମରିଯିବ। ଫ୍ୟାନ୍ ବ୍ୟବସ୍ଥା ନ କଲେ ହେବନି। ତ ଆଳୁ ବି ମୋର ଟିକେ ହେଇ ଆସିଲାଣି, ଆଉ ଟିକେ ଘୋଡ଼େଇବାକୁ ପଡ଼ିବ, ନହେଲେ ଲାଗିଯିବ। କାହାକୁ କାହାକୁ ସୋୟାବିନ୍ ଭଲ ଲାଗେ? ଠିକ୍ ଅଛି, କାହାକୁ କାହାକୁ ସୋୟାବିନ୍ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଅ। ସୋୟାବିନ୍ ତରକାରୀ, ସୋୟାବିନ୍ କଷା ହେଇଗଲା, ସୋୟାବିନ୍ ତରକାରୀ ହେଇଗଲା। ଏଟା ବେଶୀ ମୁଁ ଛୋଟ ସୋୟାବିନ୍ ଆଣିଛି। କାହାକୁ ବଡ଼ ସୋୟାବିନ୍ ଖାଆନ୍ତି, ଛୋଟ ସୋୟାବିନ୍। ଆଗରୁ ମୁଁ ବଡ଼ ସୋୟାବିନ୍ ବହୁତ ଖାଉଥିଲି, ଏବେ ଛୋଟ ସୋୟାବିନ୍ ଭଲ ଲାଗୁଛି, ଛୋଟ ସୋୟାବିନ୍ ଖାଉଛି। ତ ଟମାଟୋ ଗୁଡ଼ା ଦେଖିଲୁ, କେତେ ସୁନ୍ଦର ନାଲି ନାଲି ଦେଖାଯାଉଛି, ଖତରନାକ ହେଇଛି। ଠିକ୍ ଅଛି। ତ ଏମିତି କିଛି ଭାଇମାନେ, ତ ରୋଷେଇଟା ମୁଁ ସାରେ, ବାପା ଆସିଲେ ଆମେ କଥା ହେବା, କାହିଁକିନା କ୍ୟାମେରା ଧରି ରୋଷେଇ କରିବା ମୋ ପାଇଁ ସମ୍ଭବ ନୁହେଁ। ଫାଇନାଲି ଭାଇମାନେ, ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ଆମର? 10ଟା 20। ତ ଖାଇବା ପିଇବା ଯେହେତୁ ସରିଲାଣି, ନିଦ ଜବର। ଭାଇମାନେ, କ'ଣ କରିବି, ସେ ତ ଡେଲି ଡେଲି ସେଇ ବାପା ସେପଟରେ ଖାଉଛନ୍ତି, ବାପାଙ୍କ ସରିନାହିଁ, ମୁଁ ଖାଇ ଏପଟୁ ପଳେଇ ଆସିଛି। ଦେଖିପାରୁଥିବେ, ମୁଁ ପଳେଇ ଆସିଛି। ତ ସେପଟ ରୁମ୍ରେ ଗୋଟେ ଫ୍ୟାନ୍ ଦରକାର ଥିଲା, ଫ୍ୟାନ୍ଟା ଅର୍ଡ଼ର କରିଦେଇଛି। ଫାଇନାଲ୍ ଫ୍ୟାନ୍ଟା 18 ତାରିଖ ଆସି ପହଞ୍ଚିବ। ବାପା କହୁଛନ୍ତି ସେ ଯେଉଁ ଫ୍ୟାନ୍ଟା ଅର୍ଡ଼ର ହେଇଛି ଭଲ ଦେଖାଯାଉଛି, ସେଟାକୁ ଗାଁକୁ ନେଇଛି। ଗାଁର ଗୋଟେ ପୁରୁଣା ଫ୍ୟାନ୍ ଅଛି, ସିଲିଂ ଫ୍ୟାନ୍, ସେଟାକୁ ନେଇ ଆସିବା। ମୁଁ ଦେଖିବା ଯାହା ହେବ ଆଉ ଯାହା କରିବ ଆଉ ଏମିତି କିଛି କଥା। ତରକାରୀଟା ଭଲ ହେଇଥିଲା। ବାପାଙ୍କ ରିଭ୍ୟୁ ନେବା ପାଇଁ ଇଚ୍ଛା ଅଛି, କିନ୍ତୁ ପେସେନ୍ସ ନାହିଁ ମୋର। ତ ନିଦ ବହୁତ ଜୋର ଭୟଙ୍କର ଚାଲିଛି। କାଲି ରାତିରେ ଲେଟ୍ରେ, ଆହୁରି ଲେଟ୍ରେ ଶୋଇଥିଲି, ପାଖାପାଖି 2ଟା ବେଳେ ଶୋଇଥିଲି। ତ ନିଦ ଭୟଙ୍କର। ତ କ'ଣ କରିବି ଭାବୁଛି, ବ୍ଲଗ୍ଟାକୁ ଶେଷ କରିଦେଇକିରି ଯାଇ ଶୋଇପଡ଼ିବି। ଏଡ଼ିଟିଂ ଦେଖିବା ପଛରେ କରିକି, କାଲି ସକାଳୁ ଯଦି ଉଠିବି, ଜଲ୍ଦି ଉଠିବି କରିବି, ଏଇଆ ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି, ଡିପେଣ୍ଡ କରିବ ବ୍ଲଗ୍ ସରିବ, ତାପରେ ଡିପେଣ୍ଡ କରିବ ଆଉ କ'ଣ ହେଉଛି ଆଉ। ତ ଆଉ ଗୋଟେ କଥା, ଫାଇନାଲି ବହୁତ ସାରା ରିଲ୍ସ ଭିଡ଼ିଓ ଦେଖୁଛି ଯେ ଭାଇରାଲ, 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 ଭାଇରାଲ। ଭାଇ, କ'ଣ ଭାଇରାଲ? ଭାଇ ଭାଇ, ନିଜ ପାଇଁ ବଞ୍ଚ। ସରି ଭାଇମାନେ, କାଶ ହେଲା ହଠାତ୍। ତ କ'ଣ କହୁଥିଲି ଭାଇମାନେ, ନିଜ ପାଇଁ ବଞ୍ଚ, ମେମୋରିଜ୍ ପାଇଁ, ସ୍ମୃତି ପାଇଁ ମୁଁ ଭିଡ଼ିଓ କରୁଛି, ଆଉ କିଛି ନାହିଁ। କିଏ କ'ଣ ଭାଇରାଲ ହେଲା ନା ଡଜଣ୍ଟ ମ୍ୟାଟର୍। ଆଉ ଯାହାକୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ, ନିଶ୍ଚିତ କରନ୍ତୁ। ଠିକ୍ ଅଛି। କାହିଁକିନା ମୋ ମେମୋରି ସହିତ, ମୋ ସ୍ମୃତି ସହିତ ଆପଣମାନଙ୍କୁ ବି ମଧ୍ୟ ମୁଁ ରଖିବାକୁ ଚାହୁଁଛି। ସେଥିପାଇଁ ହିଁ ଆପଣମାନଙ୍କୁ କହୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। କାହିଁକିନା ମୋର ଏ ମେମୋରିଟା ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ମୋର ଏ ମେମୋରି ରହିବା ଦରକାର ସାରା ଜୀବନ, ଟିଲ୍ ମୁଁ ଥିବା ଯାକେ, ମୁଁ ନଥିବା ପରେ ବି। ସେମିତି କଥା। ତ ଭାଇମାନେ, ଶେଷରେ ଏଇଟା ହିଁ କହିବି, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, କ୍ରାଇମ୍ ପେଟ୍ରୋଲ ଭଳିଆ। ଠିକ୍ ଅଛି। ଦୁର୍ଘଟଣା, ଇନସିଡେଣ୍ଟ କେବେ ବି ହେଇପାରେ, କିଛି ବି ହେଇପାରେ। ତ ଷ୍ଟେ ଟ୍ୟୁନ୍ ଗାଇସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟାକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ଷ୍ଟେ ଟ୍ୟୁନ୍, ଶୁଭରାତ୍ରି।